ନୀରବି ଗଲା ଭାରତର ସ୍ୱର। ଅଗଣିତ ଶ୍ରୋତାଙ୍କୁ ଠକି ଦେଇ ଆରପାରିକୁ ଚାଲିଗଲେ ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେସକର। 92 ବର୍ଷ ବୟସରେ ଦୁନିଆରୁ ମେଲାଣି ନେଇଛନ୍ତି ଭାରତ ରତ୍ନ ଲତା ମଙ୍ଗେସକର। ଦୀର୍ଘ 29 ଦିନ ଧରି ଭେଣ୍ଟିଲେଟରରେ ରହି ଚିକିତ୍ସିତ ହେଉଥିବା ଲତା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଲତାଙ୍କ ଦେହାନ୍ତରେ ପୁରା ଦେଶରେ ଖେଳିଯାଇଛି ଶୋକର ଛାୟା। ଦେଶରେ 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଲତା ମଙ୍ଗେସକର, ଯାହାଙ୍କ ନାଁ ହିଁ ଯଥେଷ୍ଟ। କୁହାଯାଏ ଯେ ସଫଳ ବ୍ୟକ୍ତିଙ୍କ ପଛରେ ଅନେକ କାହାଣୀ ଥାଏ। ଲତାଙ୍କ ଜୀବନରେ ମଧ୍ୟ ଅନେକ ଅଜଣା କାହାଣୀ ରହିଛି। ସେ ତାଙ୍କ ଜୀବନରେ ଅନେକ କିଛି ହରାଇଥିବା ବେଳେ ଅନେକ କିଛି ମଧ୍ୟ ହାସଲ କରିଛନ୍ତି। ଅନେକ ସୁବିଧା ଅସୁବିଧା ଦେଇ ଗତି କରିବା ପରେ ସେ ଦୁନିଆରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲେ। ସଙ୍ଗୀତ ଦୁନିଆରେ ଲତା ଜଣେ ପୂଜନୀୟା ଓ ସମ୍ମାନିତ ଗାୟିକା ଥିଲେ। ଭାରତର ସ୍ୱର ତଥା ଭାରତରତ୍ନ ଲତାଙ୍କ ଜୀବନ ଆରମ୍ଭ ହୋଇଥିଲା ଇନ୍ଦୋର ସହରରୁ। 1929 ମସିହା ସେପ୍ଟେମ୍ବର 28 ତାରିଖରେ ମହାନ ମରାଠୀ ସଙ୍ଗୀତକାର ଦୀନାନାଥଙ୍କ ଝିଅ ଭାବେ ଜନ୍ମଗ୍ରହଣ କରିଥିଲେ ଲତା। ଲତାଙ୍କ ପ୍ରଥମେ ହେମା ନାମକରଣ କରାଯାଇଥିଲା, କିନ୍ତୁ ପରେ ତାଙ୍କ ପିତା ତାଙ୍କ ନାମକୁ ପରିବର୍ତ୍ତନ କରି ଲତା ରଖିଥିଲେ। ଦୀନାନାଥଙ୍କ ଗୋଟିଏ ନାଟକ ହେମବନ୍ଧନର ମୁଖ୍ୟ ନାୟିକାର ନାମ ଲତା ଥିବାରୁ ସେ ତାଙ୍କ ଝିଅର ନାମ ଲତାକୁ ପରିବର୍ତ୍ତନ କରିଥିଲେ। ପିଲାଟି ଦିନରୁ ସଙ୍ଗୀତ ଗହଣରେ କଟିଥିଲା ଲତାଙ୍କ ଜୀବନ। ଲତା ମଧ୍ୟ ସଙ୍ଗୀତ ଆଡ଼କୁ ଆକୃଷ୍ଟ ହୋଇଥିଲେ। 5 ବର୍ଷ ବୟସରେ ପ୍ରଥମ ଥର ପାଇଁ ସେ ଯାଇଥିଲେ ସ୍କୁଲ। ସ୍କୁଲକୁ ସାଙ୍ଗରେ ନିଜ ସାନ ଭଉଣୀକୁ ନେଇଯାଇଥିଲେ। ମାତ୍ର ସ୍କୁଲରେ ସାନ ଭଉଣୀକୁ ବସାଇବାକୁ ଶିକ୍ଷକ ଅନୁମତି ଦେଇନଥିଲେ। ସେଥିପାଇଁ ଲତା ରାଗିଯିବା ସହିତ ଆଉ ସ୍କୁଲର ମାଟି ମାଡ଼ି ନଥିଲେ। ଅନ୍ୟପଟେ କୁହାଯାଏ ଯେ ଲତା ସମ୍ପୃକ୍ତ ସ୍କୁଲରେ ଗୀତ ଶିଖାଇବାକୁ ଚାହୁଁଥିଲେ, ମାତ୍ର ସେପରି ସୁଯୋଗ ଦିଆ ନଯିବାରୁ ଲତା ଆଉ ସ୍କୁଲକୁ ଯାଇନଥିଲେ। ଲତାଙ୍କୁ ମାତ୍ର 13 ବର୍ଷ ହୋଇଥିବା ବେଳେ ପରିବାର ଉପରେ ପଡ଼ିଥିଲା ଅକସ୍ମାତ ବଜ୍ରପାତ। ପିତା ଦୀନାନାଥଙ୍କ ଅକାଳ ମୃତ୍ୟୁ ପରିବାରକୁ ଦୋହଲାଇ ଦେଇଥିଲା। ଯେଉଁ ବୟସରେ ପିଲାମାନେ ହସି ଖେଳି ବୁଲିବା କଥା, ସେହି ବୟସରୁ ପରିବାର ପାଇଁ ରୋଜଗାରର ମାଧ୍ୟମ ସାଜିଥିଲେ ସେ। ଆଉ ଲତାଙ୍କ ଜୀବନରେ ଆରମ୍ଭ ହୋଇଥିଲା ସଂଘର୍ଷ ଓ ସଙ୍ଗୀତର ଅଭୁଲା ଅଧ୍ୟାୟ। ଆରମ୍ଭରେ ସେ କେତେକ ହିନ୍ଦୀ ଓ ମରାଠୀ ଫିଲ୍ମରେ ଅଭିନୟ କରିଥିଲେ, ମାତ୍ର ସେ ନିଜର ସମ୍ପୂର୍ଣ୍ଣ ସମୟ ପ୍ରଚ୍ଛନ୍ଦପଟ ସଙ୍ଗୀତ ଗାୟନକୁ ଦେଇଥିଲେ। ପ୍ରଥମ ଥର ପାଇଁ 1942 ମସିହା ଲତା ଏକ ମରାଠୀ ଫିଲ୍ମ ପାଇଁ ଗୀତ ଗାଇଥିଲେ, ମାତ୍ର ସେହି ଗୀତକୁ ଏଡିଟିଂ ବେଳେ ହଟାଇ ଦିଆଯାଇଥିଲା। ଆଉ ସେହି 1942ରେ ମଙ୍ଗଳା ଗୌର ଫିଲ୍ମରେ ଶୁଣିବାକୁ ମିଳିଥିଲା ଲତାଙ୍କ ପ୍ରଥମ ସ୍ୱର। ଏପରି ଗୀତ ଗାଉଥିବା ବେଳେ 1948 ମସିହାରେ ପ୍ରଥମ ଥର ପାଇଁ ହିଟ୍ ହୋଇଥିଲା ଲତାଙ୍କ ମଜବୁର ଫିଲ୍ମର ଗୀତ। ଆଉ ସେବେଠୁ 6 ଦଶକ ପର୍ଯ୍ୟନ୍ତ ଭାରତୀୟ ସିନେମା ଜଗତରେ ଲତାଙ୍କ ରାଜୁତି ଚାଲିଥିଲା। ହିନ୍ଦୀ ଭାଷା ସହିତ 36ଟି ଭାଷାରେ ଗୀତ ଗାଇଛନ୍ତି ଲତା। ଏଭଳି କୌଣସି ଭାରତୀୟ ଭାଷା ନାହିଁ ଯେଉଁ ଭାଷାରେ ଲତା ଗୀତ ଗାଇନାହାନ୍ତି। ଲତା ଯେତେବେଳେ ନିଜ କ୍ୟାରିୟରର ଟପ୍ ପୋଜିସନରେ ଥିଲେ, ଲତାଙ୍କୁ ଏ ଦୁନିଆରୁ ହଟାଇ ଦେବାକୁ ଯୋଜନା ହୋଇଥିଲା। 1962 ମସିହାରେ ଲତାଙ୍କୁ ସ୍ଲୋ ପଏଜନ୍ ଦେଇ ମାରିଦେବାକୁ ଯୋଜନା କରାଯାଇଥିଲା, ମାତ୍ର ପରେ ଚିକିତ୍ସିତ ହୋଇ ଭଲ ହୋଇଥିଲେ ଲତା। ତେବେ ଲତାଙ୍କୁ କିଏ ମାରିବାକୁ ଚେଷ୍ଟା କରିଥିଲା, ତାହା ଆଜି ବି ରହସ୍ୟ ହୋଇ ରହିଛି। ଲତା ବିବାହ କରିନଥିଲେ। ଭାଇ ଭଉଣୀ ଓ ସେମାନଙ୍କ ପିଲା ଥିଲେ ଲତାଙ୍କ ପରିବାର। ପିଲାଟି ଦିନରୁ ନିଜ ଭାଇ ଭଉଣୀକୁ ମଣିଷ କରିବାକୁ ସଂଘର୍ଷ କରିବାକୁ ନିଜେ ରହିଯାଇଥିଲେ ଅବିବାହିତ। ଲତାଙ୍କ ଆବର୍ତ୍ତମାନରେ ଭାରତୀୟ ସିନେ ସଙ୍ଗୀତ ଦୁନିଆ ତାର ସବୁଠାରୁ ପରିଚିତ ସ୍ୱରକୁ ଆଜି ହରାଇ ଦେଇଛି। ଭାରତର ତିନି ପିଢ଼ି ଯେଉଁମାନେ ଲତାଙ୍କ ସଙ୍ଗୀତ ଶୁଣି ପିଲାରୁ ବଡ଼ ଓ ବଡ଼ରୁ ବୟୋବୃଦ୍ଧ ହୋଇଛନ୍ତି, ସେମାନଙ୍କ ମନରେ ଚିରଦିନ ପାଇଁ ରହିବେ ଲତା। ଭାରତୀୟ ସଙ୍ଗୀତ ଜଗତରେ ଲତାଙ୍କ ଅବଦାନ ଅପୂରଣୀୟ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର ଏହି ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଶ୍ଚିତ ନିଜର ମତାମତ ରଖିବେ। ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।